ଛାତ୍ର ସଂସଦ ନିର୍ବାଚନର ଏପର୍ଯ୍ୟନ୍ତ କୌଣସି ନାଁ ଗନ୍ଧ ନାହିଁ, କିନ୍ତୁ ଏହାକୁ ନେଇ ଛାତ୍ର ନେତାମାନଙ୍କ ଭିତରେ ଦେଖାଦେଇଛି ଭରା ଉତ୍ସୁକତା। ଏବେଠାରୁ ହିଁ ନିଜ ନିଜ ସଂଗଠନ ସପକ୍ଷରେ ଛାତ୍ରମାନଙ୍କୁ ଆକର୍ଷିତ କରିବା ପାଇଁ ମୁହାଁମୁହିଁ ହୋଇଛନ୍ତି ବିଭିନ୍ନ କ୍ୟାମ୍ପସର ଛାତ୍ର ନେତା। ତେବେ ସରକାର କହିବେ ଏ ବର୍ଷ ହେବ କି ନାହିଁ ଛାତ୍ର ସଂସଦ ନିର୍ବାଚନ ଏବଂ ସମୟ କହିବ କାହାର ହେବ କ୍ୟାମ୍ପସ୍।
ଏପର୍ଯ୍ୟନ୍ତ ବାଜି ନାହିଁ ଛାତ୍ର ସଂସଦ ନିର୍ବାଚନ ବିଗୁଲ୍। ସରଗରମ କଲେଜ କ୍ୟାମ୍ପସ୍, ମୁହାଁମୁହିଁ ପ୍ରମୁଖ ଛାତ୍ର ସଂଗଠନ, କ୍ୟାମ୍ପସ୍ ହାତେଇବାକୁ ହାତାହାତି। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଚଳିତ ବର୍ଷ ଯୁକ୍ତ 3 ଓ ପିଜି ପାଠ୍ୟକ୍ରମ ପାଇଁ ପ୍ରଥମ ବର୍ଷର ଛାତ୍ର ନାମଲେଖା ମଧ୍ୟ ଶେଷ ହୋଇନି। ହେଲେ କ୍ୟାମ୍ପସରେ ନିଜ ସଂଗଠନର ଦବଦବା ଜାହିର କରିବା ପାଇଁ ନିଜର କଳବଳ ଲଗାଇ ଦେଲେଣି ବିଭିନ୍ନ ଛାତ୍ର ସଂଗଠନ। କିଛି କ୍ୟାମ୍ପସ୍ ନିକଟରେ ଛାତ୍ର ସଂଗଠନର ବ୍ୟାନର ମଧ୍ୟ ଛାଇଗଲାଣି। ଏପରିକି ସଂଗଠନ ସୁଦୃଢ଼ କରିବାକୁ ଛାତ୍ରଗୋଷ୍ଠୀଗୁଡ଼ିକ ହିଂସାତ୍ମକ ଦିଗକୁ ମଧ୍ୟ ଗତି କରୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ରାଜଧାନୀର ଦୁଇ ପ୍ରମୁଖ ଶିକ୍ଷାନୁଷ୍ଠାନ ରମାଦେବୀ ବିଶ୍ୱବିଦ୍ୟାଳୟ ଓ ରାଜଧାନୀ ମହାବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ରମାଦେବୀ ବିଶ୍ୱବିଦ୍ୟାଳୟ ସାମ୍ନାରେ ବ୍ୟାନର ଲଗାକୁ ନେଇ ଏବିଭିପି ଏବଂ ଛାତ୍ର ବିଜେଡି ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଶାସକ ଦଳର ସମର୍ଥିତ କିଛି ଯୁବକ ମହିଳା ବିଶ୍ୱବିଦ୍ୟାଳୟ ଏବଂ ଭିସି ଅଫିସ ମଧ୍ୟକୁ ଧସେଇ ପଶିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଶାସକ ଦଳର ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି ବିଜେଡି। ଛାତ୍ରମାନେ ଏବିଭିପି ବିପକ୍ଷରେ ଥିବା ସର୍ଭେ ରିପୋର୍ଟ ପାଇ ନିର୍ବାଚନ ବନ୍ଦ କରିବାକୁ ଜାଣିଶୁଣି ଏପରି ହିଂସାକାଣ୍ଡ ସୃଷ୍ଟି କରୁଥିବା କହିଛନ୍ତି ବିଜେଡି ମୁଖପାତ୍ର ଅରୂପ ଶ୍ରୀଚନ୍ଦନ।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଆପଣ ଯେଉଁ କହୁଛନ୍ତି କ୍ୟାମ୍ପସରେ ତାତି ଦେଖାଯାଉଛି, ଇଏ ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ସରକାର ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ନ କରିବା ପାଇଁ ଗଳାବାଟ ଖୋଜୁଛନ୍ତି। ଏଇଥିପାଇଁ ଗଳାବାଟ ଖୋଜୁଛନ୍ତି ଯେ 2 ବର୍ଷ ଶାସନ ଭିତରେ ଆପଣ ଦେଖିବେ, ଯଦି ଅଧିକ ପ୍ରତାରଣାର କିଏ ଶିକାର ହୋଇଥାଏ, ସିଏ ହେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କର ଆକ୍ରୋଶକୁ ସାମ୍ନା ନ କରିବା ପାଇଁ ସରକାର ଇଏ ବିଭିନ୍ନ ପ୍ରକାର ଗଳାବାଟ ଖୋଜିକି କ୍ୟାମ୍ପସର ବାତାବରଣକୁ ନଷ୍ଟ କରୁଛନ୍ତି।
ସେପଟେ ପାଲଟା ଅଭିଯୋଗ ଆଣିଛି ଏବିଭିପି। ଶାସନର ଶେଷ 7 ବର୍ଷ ନିର୍ବାଚନ ବାତିଲ କରିଥିଲା ବିଜେଡି। ତେଣୁ ଏବେ ମଧ୍ୟ ନିର୍ବାଚନ ବନ୍ଦ କରିବାକୁ ବିଜେଡି ଏପରି ହିଂସା କରିଥିବା କହିଛନ୍ତି ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ପାତ୍ର। ଅନ୍ୟପଟେ ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ 2 ବର୍ଷ ପୂରିଥିଲେ ମଧ୍ୟ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କୁ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ନ କରାଯାଉ ବୋଲି ଅପିଲ କରିଛନ୍ତି କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ।
ସରକାର ଯିଏ ତା ଥାଉ ନା କାହିଁକି, ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ଛାତ୍ର ସଂସଦ ନିର୍ବାଚନ ହେଲେ ନ୍ୟାଚୁରାଲ ଲିଡରସିପ୍ ଗ୍ରୋଥ୍ କରିବ। ଆଉ ଯେଉଁ ବିଷୟ ଆପଣମାନେ ସମସ୍ତେ କହୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦର ଯେଉଁ ବିଷୟ, ବିଦ୍ୟାର୍ଥୀ ପରିଷଦ ସବୁ କ୍ୟାମ୍ପସରେ ତୟାର ହେଇଅଛି, ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଯୋଡ଼ୁଛି। ଯେଉଁମାନେ ସାଇବେରିଆ ପକ୍ଷୀ ଭଳି ଆସନ୍ତି ନିର୍ବାଚନ ସମୟରେ, ସେମାନଙ୍କୁ ଷ୍ଟୁଡେଣ୍ଟମାନେ ପ୍ରତ୍ୟାଖ୍ୟାନ କରିବେ। ବିଦ୍ୟାର୍ଥୀ ପରିଷଦ ଷ୍ଟୁଡେଣ୍ଟମାନଙ୍କ ସହିତ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରୁଛି।
ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଓଡ଼ିଶାରେ ଆସିଛି, ଯେଉଁମାନେ ପୂର୍ବରୁ ମଧ୍ୟ ଚାହୁଁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ବାରମ୍ବାର ଆନ୍ଦୋଳନ ବି କରିଥିଲେ, ସେମାନେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଚାହୁଁନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଉପରେ ଛାତ୍ରମାନେ ଅସନ୍ତୁଷ୍ଟ ହୋଇକରି ଅଛନ୍ତି ଏବଂ ଉଭୟ ଦଳ ଚାହୁଁନାହାନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେଉ। ସେଥିପାଇଁ ଗୋଟେ ଯୋଜନାବଦ୍ଧ ଭାବେ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଓ ପଦ୍ମନାଭଙ୍କ ସହ ସତ୍ୟଶିବ ମହାନ୍ତି, ନନ୍ଦିଘୋଷ ଟିଭି।